ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ ଉପରେ ରହିଛି ବାତିଲ ହେବାର ଭୟ। ହଁ ଆଜ୍ଞା, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର 18ତମ ସଂସ୍କରଣ। କିନ୍ତୁ ଏହାର ଗୋଟିଏ ଦିନ ପୂର୍ବରୁ କୋଲକାତାରୁ ଆସିଛି ଏକ ଭୟଙ୍କର ଅପଡେଟ୍। ତେବେ ଆପଣ ଯଦି ବିରାଟ କୋହଲିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତୀୟ ପାଣିପାଗ ବିଭାଗ ଗୁରୁବାରରୁ ରବିବାର ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଝଡ଼ ତୋଫାନ ଏବଂ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି। ତେଣୁ ଆଇପିଏଲ୍ 2025ର ଉଦ୍ଘାଟନୀ ମ୍ୟାଚ୍ ତଥା ଶନିବାର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ବେଳେ ରବିବାର ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଶନିବାର କୋଲକାତାରେ ବର୍ଷା ହେବାର ସମ୍ଭାବନା 74% ରହିଛି। ତାଛଡ଼ା ସନ୍ଧ୍ୟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା 90% ରହିଛି। ତେଣୁ ଏହା ନିଶ୍ଚିତ ଯେ ଆଇପିଏଲ୍ର 18ତମ ସଂସ୍କରଣର ପ୍ରଥମ ଦିନରେ ଇଡେନ୍ ଗାର୍ଡେନ୍ସରେ ପ୍ରଚୁର ବର୍ଷା ହେବ। ଏଭଳି ପରିସ୍ଥିତିରେ କୋଲକାତା ଏବଂ ବାଙ୍ଗାଲୋର ଉଦ୍ଘାଟନୀ ମ୍ୟାଚ୍ରେ ପୁରା ଓଭର ଖେଳାଯାଇପାରିବ କିମ୍ବା ଏହି ମ୍ୟାଚ୍ ବାତିଲ ହେବ, ତାହା ବର୍ତ୍ତମାନ କହିବା କଷ୍ଟକର। ଏହିପରି ପ୍ରତିଦିନ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।